32 ବଲରେ ଶତକ। 14 ବର୍ଷ ବୈଭବଙ୍କ ଖେଳ ଦେଖି ବଡ଼ ବଡ଼ କ୍ରିକେଟର ଆଶ୍ଚର୍ଯ୍ୟ। 14 ବର୍ଷ ବୈଭବ ସୂର୍ଯ୍ୟବଂଶୀ ଆଉ ଏକ ବଡ଼ ସଫଳତା ହାସଲ କରିଛନ୍ତି। 2025 ଏସିଆ କପ୍ ରାଇଜିଂ ଷ୍ଟାର୍ସ ଟୁର୍ଣ୍ଣାମେଣ୍ଟରେ ଭାରତ ଏ ପାଇଁ ଖେଳି ସେ 32 ବଲରେ ଶତକ ହାସଲ କରିଥିଲେ। ସେ ୟୁଏଇ ବିପକ୍ଷରେ ଏକ ମ୍ୟାଚ୍ରେ ଏହି ଐତିହାସିକ ସଫଳତା ହାସଲ କରିଥିଲେ। ବୈଭବ 17 ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ତାଙ୍କର ପରବର୍ତ୍ତୀ ଅର୍ଦ୍ଧଶତକ ପୂରଣ କରିବା ପାଇଁ 15 ବଲ୍ ନେଇଥିଲେ। ସେ 10 ଚୌକା ଏବଂ 9 ଛକା ମାରି ଶତକ ହାସଲ କରିଥିଲେ। ଏହି ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ 42 ବଲରେ 15ଟି ଛକା ଏବଂ 11ଟି ଚୌକା ମାରି 144 ରନ୍ କରିଥିଲେ। ଏହା ଟି-20 କ୍ରିକେଟ ଇତିହାସରେ ଭାରତ ପାଇଁ ସବୁଠାରୁ ଦ୍ରୁତତମ ଶତକ ନୁହେଁ। ଟି-20 କ୍ରିକେଟରେ ଭାରତ ପାଇଁ ସବୁଠାରୁ ଦ୍ରୁତତମ ଶତକର ରେକର୍ଡ ମିଳିତ ଭାବରେ ଅଭିଷେକ ଶର୍ମା ଏବଂ ଉର୍ଭିଲ ପଟେଲଙ୍କ ନାମରେ ଅଛି, ଯିଏ 28 ବଲରେ ଶତକ ହାସଲ କରିଥିଲେ। ସୂର୍ଯ୍ୟବଂଶୀ ଚଳିତ ବର୍ଷ ଆଇପିଏଲରେ ଶତକ ହାସଲ କରିଥିବା ସବୁଠାରୁ କମ୍ ବୟସର କ୍ରିକେଟର ହୋଇଥିଲେ। 14 ବର୍ଷ 32 ଦିନ ବୟସରେ ସେ ମାତ୍ର 35 ବଲରେ ଆଇପିଏଲ୍ ଶତକ ହାସଲ କରିଥିଲେ। ଏହା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଇତିହାସର ଦ୍ୱିତୀୟ ଦ୍ରୁତତମ ଶତକ ମଧ୍ୟ ହୋଇଥିଲା।